ମୁଁ କହିଲି, ପଳାଉଛୁ କ'ଣ ସିଆଡ଼େ? ଆସୁନୁ, ଏଇଠି ବସୁନୁ। ନା, ବସିପାରୁନି, ମୋତେ ଦେହ ତ କ'ଣ ହେଇଯାଉଛି, ଆଉ ବସିବି କ'ଣ?
ପାଗଳ ହେଇଗଲେ, କେତେବେଳେ କାହାକୁ କ'ଣ କହୁଛ।
ହଁ, ଦେହ କ'ଣ ହେଇଯାଉଛି, ବସି ହେଉଛି କ'ଣ? ଖାଇ ହେଉଛି କ'ଣ? କିଛି କରିହେଉନି।
ସେ କଦଳୀ ଫଦଳୀ ଖାଇଛି, ଯେଉଁ ଠାକୁର ନାଗିଲେ ଯେଉଁ ଖାଲି କଦଳୀ।
ଧରିଛି କଷା କଷ।
କ'ଣ କଷା ଧରିଛି?
ସେ କହୁଛି, କହୁଛି କଷା କଷ ଧରିଛି। ଇଏ ଅପରେସନ୍ କଲେ ଡାକ୍ତରମାନେ ମନା କରୁଛନ୍ତି, ଅପରେସନ୍ କଲେ ସେ ବଞ୍ଚିବେନି, ମରିଯିବ। ଅପରେସନ୍ ନ କରି ଔଷଧ ଦ୍ୱାରା ଭଲ କର, ଆଉ ଅପରେସନ୍ ହେଲେ ସେ ବଞ୍ଚିବେନି ଡାକ୍ତର କହିଲେ। ଔଷଧ ଖାଲି ଖାଉଛନ୍ତି, ଖାଉଛି ଆଉ।
ଔଷଧରେ ବଞ୍ଚିଛି ଆଉ।
ହଁ, କହୁଛି ଖାଇପାରୁନି, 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 କରିପାରୁନି କିଛି, କହିପାରୁନି କିଛି, ଏମିତିଆ ହେଉଛି। ଦେହ ତ କ'ଣ ହେଉଛି ଖାଲି ଆଉ।
ପୁରା ଅବାଗା।
କାଲି ଆଇଥିଲା।
କାଲି ଆଇଥିଲା?
କାଲି ଆଇଥିଲା, ହଁ ଆଇଥିଲା। ସେ ଯାଇ କଦଳୀ ଗଛ କତିରେ ହେଲାଣି। ମୁଁ କହିଲି, କୁଲୁ, ସେ କିଏ କିରେ? ନା, ସେ ବା ଭାବି। ମୁଁ କହିଲି, ସେ ପଳାଉଛି ସିଆଡ଼େ, ଡାକେ ଡାକେ। ଡାକିଲା, ଆଉ ଶୁଣିଲାନି, ପଳେଇଲା। ଆଜି ଆସି ଆସିବ।
ଏ ତ ସମସ୍ତେ ଇଆଡ଼େ ଇଆଡ଼େ ସେମିତି ପଳଉଛନ୍ତି, ଇଆଡ଼େ ସବୁ ତାଙ୍କର। ସେଇଠୁ ତ ପୁଅଟି ଦେଖିଲା, ସିଏ ଇଏ କ'ଣ ସମସ୍ତେ ଏଇଠି ଆସି ରାଜନୀତି କଲେ। ସିଏ ସେଇଠୁ ତାର ତା ଶ୍ୱଶୁର ଘରକୁ।